ଏହି ବାଟେ ଗଲେ କି ମୋ ବଳା ମାଇଁ। ବଳା ମାଇର ମୋର ବଉଳ, ହେ ବଉଳ ଫେରି ଖୋସା ପାରିଥିବ ମାଇଁ ମୋ ମନ ଜାଣି। ବଳା ମାଇକୁ ଯେବେ ଭେଟନ୍ତି, ହେ ଭେଟନ୍ତି ଥରେ, ଲକ୍ଷେ ସମ୍ବାଚରେ ଇବି ଶମ୍ଭୁ ଶିରରେ। क्यों खाएंगे? खाएंगे। କଣ ଏମିତି ହଉଛ?
ଏ ତମେ ଖରାପ ଲୋକ।
କଣ ଖରାପ ଲୋକ?
କଣ ଖରାପ ଗଲ?
ହଁ।
ହଁ, ମୁଁ 10-12 ବର୍ଷ ହେଲା ମାମୁଁ ଘରକୁ ଯାଇନଥିଲି। ହଁ, କାଲି ରାତିରେ ଶୋଇଥିଲି। ମାଇଁ ମାନେ ଟିକେ ସପନରେ ଆସିଲେ।
ମାଇଁ ମାନେ ସପନରେ ଆସିଲେ?
ହଁ।
କଣ କହିଲେ?
ମୁଁ ତ ଶୋଇଛି, ମାଇଁ ମାନେ ଆସିକି କବାଟକୁ ଖୋଲି ଦିଅନ୍ତି, ଖିଲି ଖିଲି ହେଇକି ହସିକି ପଳାନ୍ତି।
ଓ ମାଇଁ, ତମେ ଶୋଇଛ ଗମ୍ଭୀରା ଘରେ?
ହଁ।
ମାଇଁ ମାନେ ନାକ କାଣି ପକେଇକି ଆସିକି ଅନେଇ ଦିଅନ୍ତି, ଖିଲି ଖିଲି ଚୁମ୍ ଚୁମ୍ ପାଉଚ ପିନ୍ଧିକି ପଳାନ୍ତି ନାଇଁ?
ପଳାନ୍ତି।
ଦି ଜଣ ଯାକ ନାଇଁ କି?
ହଁ। ହେଲେ ମାଇଁ ମାନଙ୍କ କଥା ଭାବି ଭାବି ମୁଁ ମାମୁଁ ଘରକୁ ବାହାରି ପଡ଼ିଲି।
ତମେ ଆଉ ଶୋଇନଥିବ, ଖାଲି ଝୁମୁକା ଦିଆ ପାଉଚ ଖାଲି ଝମ ଝମ ବାଜୁଥିବ ଆଉ।
ମତେ ବାଇଆ କରିଦେଲେ।
ହଁ।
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 ହେଲେ ମାମୁଁ ଘରକୁ ବାହାରି ପଡ଼ିଲି।
ବାହାରି ପଡ଼ିଲି।
ଖଣ୍ଡିଆ ଲଣ୍ଠନଟେ ଧରିଛି।
ମାମୁଁ ଘରକୁ।
ଖଣ୍ଡିଆ ଲଣ୍ଠନଟେ ଧରିକି ବାହାରିଲି। ସେମାନେ ଏ ଯୋଉ ପୋଖରୀ ତୁଠରେ ବର ଗଛଟା ନାହିଁ?
ହଁ, ସେ ବର ଗଛଟା।
ସେଇଠି ଗୋଟେ ଅଶୁଭ ଲକ୍ଷଣଟା ଦେଖିଲି।
କଣ?
କଣ ବୋଲେ, ଏ ଶଳା କଞ୍ଚା ବରଫଳ ଗୁରା ପାଚିକି ତଳେ ଗଦା ହେଇକି ପଡିଛି।
ଆଉ ହେଲା ସେଟା ପାଚିଲା ଭଳି ହେଇଗଲାଣି, ତଳେ ପଡ଼ିଯାଇଛି, ପାଚି ଯାଇଛି ଆଉ। ହଁ।
ଆଉ ସେ ବିଲ ମାଳ ଆଡୁ ଗୋଟେ ମାଇ ବିଲଟେ କଣ କରୁଛି ଜାଣିଲ?
କଣ?
ସେ ଅଣ୍ଡ୍ରା ବିଲ ଇଏ ସେ ଗଛ ମୂଳରେ ଆଣ୍ଠେଇ ପଡିଛି, ବରଫଳରେ ଖାଇନେଲି।
ମାଇ ବିଲଟା?
ହଁ। ଆଉ ଗୋଟେ ଅଣ୍ଡ୍ରା ବିଲଟେ କଣ କରୁଛି ଜାଣିଲ?
କଣ କରୁଛି?
ସେ ମାଇ ବିଲର ପଛପଟେ ରହିକି ବାଁ ଗୋଡଟାକୁ ଟେକି ଦେଇଛି। ଟେକିକି ତ ଖାଲି ଢିକି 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 କରିକି ବାଡ଼ଉଛି। ହେଲେ ମତେ ଟିକେ ସଁ ସଁ ଶୁଭିଲା। ଶଳା, ମୁଁ କହିଲି କଣ ନାଗ ସାପ ଚୋଟ ମାରୁଛି କି? ଟିକେ ପାଖି ପାଖି ଗଲି ଦେଖିବାକୁ। ଲଣ୍ଠନଟା ତ ଧରିଥିଲି, ଯେମିତି ଆଲୁଅଟା ପଡି ଯାଇଛି, ମତେ କଣ ଦିଶିଲା ଜାଣିଲ?
କଣ?
ଶଳା, ସେଇ ଅଣ୍ଡ୍ରା ବିଲର ପଛପଟେ କଲମି ଆମ୍ବ ପରି ଯୋଡ଼େ ଫଳ ଖାଲି ବାଡ଼େଇ ହଉଛି।
ସେ କଣ ହେଇଛି ବୋଲେ, ତମେ ବୁଝିବାଟା ଗୋଟେ ଭୁଲ, ବୁଝି ତମେ ଦେଖିଲ ଠିକ ଯେ, ବୁଝିପାରିଲନି କଣ ହେଇଛି ବୋଲେ, ବରଫଳ ପାଚିକି ପଡିଛି।
କଣ କଣ? ହଁ, ତଳେ ପାଚିକି ହଁ।
ବରଫଳଟା ମିଠା ଲାଗିବ। ଗୋଟେ ବିଲୁଆ ଆସିକି ଖାଉଛି। ସୋଜାତି ବର ମାରିଛି, ଆଉ ଗୋଟେ ବିଲୁଆ ଆସିଲା। କାଳେ ଖାଉ ଖାଉ ଦି ଜଣ ଯାକ ପାଇବନି। ସେ କହିଲା, ମୁଁ ତ ଏକୁଟିଆ ଖାଉଥିଲି, ତୁ କାହିଁକି ଆସିଲୁ? ତା ସାଙ୍ଗରେ ସେ ମାଡ଼ ଲାଗିଲା।
ମାଡ଼ ଗୋଡ଼ ଲାଗିଥିଲେ।
ଆଉ?
ଆଉ ସେ ଫଳ ଦିଟା କାଇଁ ବାଡ଼େଇ ହଉଥିଲା?
ଆରେ ବାବୁ, ଆମେ ତ ଲୁଗାପଟା ପିନ୍ଧୁଛନ୍ତି, କଳି ଝଗଡ଼ା ହେଲେ ଦାଣ୍ଡ ଦ୍ୱାର ନଙ୍ଗଳା ମୂଳା ହେଇଯାଉଛେ। ଆଉ ସେ ତ କିଛି ପିନ୍ଧି ନାହାନ୍ତି, ଆଉ କଣଟା ତମେ ଅସହଳ କଣ ଦେଖିଦେଲ?
ଆଉ ସେଇଟା ତ ସେଇଠି ଦେଖିଲି। ଇଆଡେ ମାମୁଁ ଘରକୁ ଗଲା ବାଟରେ ଆଇଲା ବେଳକୁ ତମେ ମୋ ଆଗରୁ ଡାକିକି ଅଗୁଟାକୁ ଭାଙ୍ଗିଦେଲ।
ଆଗରୁ ଡାକିଲେ ଶୁଭ ଭାଙ୍ଗିବନି। ତମ ମାଇଁ ମାନେ ଏଠି ପାଉଚ ପିନ୍ଧିକି ବସିଛନ୍ତି, ଯା ଦେଖିବ।
ଆମ ମାଇଁ?
ହଁ।
ନାଇଁ ନା, ଆମ ମାଇଁ କାହିଁ ଇଆଡେ?
ଏଇ ବାଇରେ ବସିଛନ୍ତି ବା।
ତମ ମାଇଁ ହେଇଥିବେ।
ନାଇଁ, ତମ ମାଇଁ।
ସତ କହୁଛ?
ହଁ, ଦେଖୁନ।
ଆମ ମାଇଁ କୁକୁଡ଼ା ଚୂଳ କରିକି ବସିନି ମାଇଁ। ଇଏ ମାଇଁ, ଏଇଠି ମୁଁ ତମକୁ ଏଇଠି କଲି।
ମାଇଁ ଖରାରୁ ଆସିଲି ଧାଇଁ, ମାଇଁ ଖରାରୁ ଆସିଲି ଧାଇଁ, ମାଇଁ ତତେ ଦେଖିବାର ପାଇଁ। ମୂଳରେ ଥିଲା, କାନ ମୂଳରେ ଥିଲା, କାନ ରଙ୍ଗ ଶିଖିଲା।
ହେଲା କଣ ତମର? କଣ ହେଲା? କଣ ହେଲା?
କଣ ହେଲା ଜାଣିଲ?
କଣ?
ମାଇ ମାନେ ଯାହା କହିଲେ, ମତେ ଆଉ ଦିନ ବେଳେ ଭୟ ନାହିଁ କି ଦିବସରେ ଭୟ ନାହିଁ।
ନାଇଁ, ରାତିରେ ଭୟ ଲାଗିବ।
କାଲି ତ ରାତିରେ ଭୟ
ସେ ତମ ମାଇଁ ମାନେ କଣ ପାଇଁ କାନ୍ଦୁଥିଲେ ପଚାର।
ମାଇ ମାନେ କାନ୍ଦୁଥିଲା? ନାଇଁ ହେ, ମାମୁଁ ଅଠାଣେଇକି ବାଡେଇ ଦେଇଥିବ।
କଣ ହେଇଛି କେଜାଣି କାନ୍ଦୁଛନ୍ତି?
ଏ ମାଇଁ, ତମେ ସତରେ କାନ୍ଦୁଥିଲ?
ହଁ ବା।
କାଇଁ, କଣ ହେଲା କି?
ତମର ବା ମାମୁଁ ମରିଗଲେ।
ମାମୁଁ ମରିଗଲା?
ହଁ।
ମରିଗଲା ନା ଚିପିକିରି ମାରିଦେଇଛ?
ନାଇଁ, ମରିଗଲେ।
ମରିଗଲା?
ହଁ।
ଆରେ ଯାଇଲ, କି ସୁଯୋଗ! ଏଇଟା ସୁଯୋଗ କୋଉ ବଳଦାକୁ ମିଳିବନି।
କାଳି ଯାଇ ବଡ଼ ବଣ୍ଡ ଭାଇ ମୋର, କାଳି ଯାଇ ବଡ଼ ବଣ୍ଡ, ଏ କାଳି ଯାଇ ମୁଁ ଜଣେଇ ଆସେ, ଭାଇ ମୋର ସାତ ଥର ହେବ ଦାଣ୍ଡ। କାଳି ଯାଇ ବଡ଼ ବଡ଼ ଭଣଜା, କାଳି ଯାଇ ବଡ଼ ବଡ଼, ଏ କୁଆଡ଼ୁ ଆସିଲୁ ତୋର ଗଛଟା, ଭଣଜା କିଏ କରିଥିଲା ଜଣା। ମାମୁଁ ମଲା ଶୁଣିଲି ଭାଇ ମୋର, ମାମୁଁ ମଲା ଶୁଣିଲି ଲୋ, ଏ ଧାଇଁ ଆସିଥିଲି ମଗୁ ବୋଲି, ଭାଇ ମୋର କାହିଁକି ଯାଉଛ ଫୁଲି ଲୋ। ଚୁଲିରେ ପଶିବୁ ଆସରେ। କିଆ ପତରରୁ ଫାଳେ ଭାଇ ମୋର, କିଆ ପତରରୁ ଫାଳେ ଲୋ, ଏ ମାମୁଁ ମରିଗଲେ ଯାଅ ପଛକେ, ଭାଇ ମୋର ରହିବି ତୁମରି କୋଳେ ଲୋ। ଖଣ୍ଡିଆ ମସିନା ବାଣୀ ବଡ଼, ଖଣ୍ଡିଆ ମସିନା ବାଣୀ, କେତେକ ଲୋକରେ ମତ ସାରି, ଭଣଜା ତ ଦାନ୍ତରେ ରକତ ପାଣିରେ। ଆରେ ଖାରଙ୍ଗେ।
ଆମର ତ ମାମୁଁ ମରିଗଲେ, ଶୁଦ୍ଧ କ୍ରିୟା କରିବି, ଆଉ କଣ କରିବି?
ତମେ କରିବ ଟି?
ମୁଁ କରିବି ନାଇଁ ନା, ଆମ ଚଢିଆ କୂଳରେ ନାଇଁ କି, ଯଦି କିଏ ନଥିବ ବୋଲେ ଅଣ୍ଡା କୁକୁର ଆଣିକି କରିଦଉଛନ୍ତି ଶୁଦ୍ଧ କ୍ରିୟା।
ବେକାରିଆ କଥା।
ମୋ ହଉଛି।
ହଉଛି ନା?
ଆଉ ମାଇନର କିଏ ନଥିବ ବୋଲେ କଣ କରିବି?
ହେଲେ କେମିତି ହବ? ଶୁଦ୍ଧକ୍ରିୟା କିଏ କରିବ?
କାଇଁ, ମୁଁ ବଡ ଭଣଜା, ମୁଁ କରିବି।
ନାଇଁ, ଆମ ଦିଅର କରିବେ।
ଏ ନାଇଁ ନାଇଁ, ମୁଁ କରିବି।
ନାଇଁ, ଆମ ଦିଅର କରିବେ।
ନାଇଁ, ତମେ ବୁଝୁନ, ମୁଁ କଲେ ଭଲ ଲାଗିବ।
ନାଇଁ, ଆମ ଦିଅର କଲେ ଭଲ ଲାଗିବ।
ଦିଅର କଲେ ଭଲ ଲାଗିବ?
ହଁ।
ଆଉ ଜାଣିଲ କି?
କଣ?
ମାଇଁ ମାନେ କହୁଛନ୍ତି ଦିଅର କଲେ ଭଲ ଲାଗିବ।
ନାଇଁ ରେ ବା, ଶୁଦ୍ଧକ୍ରିୟା ଭଣଜା କରିବେ।
ହଁ, ମୁଁ
ଭଣଜା ହଉଛନ୍ତି କୁଳନନ୍ଦନ।
ହଁ।
ମାମୁକୁ କାଣିଆ ମୁଠିରେ ପାଣି ଦେଲେ
ମାମୁଁ ଖାଲି ଢକ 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 କରିକି ଢକ ଢକ।
ହେଲେ ଶୁଦ୍ଧକ୍ରିୟା ତମେ କରିବ ନା?
ମୁଁ କରିବି।
ଭୋଜି ହବ?
ହଁ, ଭୋଜି ହବ, ବାଲି ଗୋଡ଼ି ଖାଇବା।
ଭୋଜି ଖାଇବା?
ହଁ, ଭୋଜି ଖାଇବା।
ଭୋଜି ଖାଇବା?
ହଁ।
ହେଲେ ପନିପରିବା କୋଉଠୁ ଆସିବ?
ପନିପରିବା?
ହଁ।
ଏଇ ବେଲପଡା ହାଟରୁ।
ବେଲପଡା ହାଟରୁ?
ହଁ, ଏଇଠି ତେଲ ମହରଗ।
ହେଲେ କୋଉଥିରେ ଆଣିବା?
କୋଉ ଶଗଡ଼ରେ?
ଶଗଡ଼ରେ?
ହଁ।
ଶଗଡ଼ କୋଉ ରାତିରେ ଆସିଲେ ବେଗେ ଆସିବ?
ସବୁଟା।
ପାଖ ହବ।
ଏଇ କାନ୍ଥରେ, ବାଡ଼ରେ, ଦୁଲାରେ, ଶେଣୀରେ, ଚାଳରେ।
ଏମିତି କଣ ଶଗଡ଼ ଆସେ?
ତା ବୋପା ଶଳା ଦଣ୍ଡ ଦଉଥିଲା ଭିଡ଼ି।
ସେ ଖାନା ନେଇ।
କଣ କି?
ପନିପରିବା ପଳେଇ ଆସିଲା ନା?
ହଁ, ପନିପରିବା ପଳେଇ ଆସିଲା।
ଭୋଜି ବାସନ ଆସିଲା।
ହଁ, ଭୋଜି ଖାଇବା ନା।
ଆଜି ଭୋଜି ଖାଇଲୁ ବଡ଼ ମଜାରେ, ଆଜି ଭୋଜି ଖାଇଲୁ ବଡ଼ ମଜାରେ। ଆଳୁ ବାଇଗଣ ସାରୁ, ଚଟାଣ କଖାରୁ, ଚଟାଣ କଖାରୁ। ଭେଣ୍ଡି, ବିଲାତି, ଆଳୁ,
ସାନ ମାମୁଁ ଡାକିଦବ।
ସାନ ମାମୁଁ?
ହଁ।
ସାନ ମାମୁଁ ସେ ହାରାମ ପିଲା ଥବ କି?
ଆଉ କୁଆଡ଼େ ଯାଇଥିବେ?
ଓ ଦି ଚାରିଟା ଟୋକି ଧରିକି ପାଳଗଦା ମୂଳେ ଗଡୁଥିବ।
ଚଲ କହିଦବ।
କହିଦେବି?
ହଁ।
ଓ ଦେଖିବା, କହିଦଉଛି।
ହଁ, ଯାଅ।
ମାମୁରେ, ଏ ମାମୁଁ ଆଇଲେ କଣ କରିବୁ?
ଆମର କଥା ଅଛି।
କଥା?
ହଁ।
ଏ ମାମୁରେ, ଏ